ମେଲବର୍ଣ୍ଣ ମହାମୁକାବିଲାରେ ବାଜି ମାରିଛି ଭାରତ। ଭାରତ ପାକିସ୍ତାନ ମ୍ୟାଚ୍ରେ ବିଜୟରୁ ଟି-20 ୱାର୍ଲଡ କପ୍ର ଯାତ୍ରା ଆରମ୍ଭ କରିଛି ଭାରତ। ସୁପର ସଣ୍ଡେରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। 4ଟି ୱିକେଟ୍ରେ ହରାଇଛି ଭାରତ। ମେଲବର୍ଣ୍ଣରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂରେ ବିଜୟ ଲାଭ କରିଛି ଭାରତ। 53ଟି ବଲ୍ରୁ 6 ଚୌକା ଓ 4ଟି ଛକା ମାରି 82 ରନ୍ କରିଥିଲେ କିଙ୍ଗ କୋହଲି। ଷ୍ଟାଡିୟମରେ ପାଖାପାଖି 90,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ମନ ଜିଣିଥିଲେ। ଅପରାଜିତ ରହି 82 ରନ୍ ଭେଟି ଦେଇଥିଲେ ଦର୍ଶକଙ୍କୁ। ପ୍ରଥମେ ଭାରତ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ତାର ଦ୍ରୁତ ବ୍ୟାଟ୍ସମ୍ୟାନଙ୍କ ସହ 20 ଓଭରରେ 8ଟି ୱିକେଟ୍ ହରାଇ 159 ରନ୍ କରିଥିଲା। ଏହାସହ ଭାରତକୁ 160 ରନ୍ କରିବା ପାଇଁ ଟାର୍ଗେଟ୍ ଦେଇଥିଲା। 6 ୱିକେଟ୍ ହରାଇ ଭାରତ ଜିତିଥିଲା ଏହି ମ୍ୟାଚ୍। ଶେଷ ବଲ୍ରେ ମ୍ୟାଚ୍ ଜିତାଇଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଭାରତ ପକ୍ଷରୁ ଲଢ଼ିଥିଲେ ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ଶାମି, ଅର୍ଶଦୀପ ସିଂ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, କାର୍ତ୍ତିକ ଓ ଅକ୍ଷର ପଟେଲ। ଶେଷ 3 ଓଭରରେ 48 ରନ୍ ଅକ୍ତିଆର କରିଥିଲା ରୋହିତ ସେନା। 31 ରନ୍ରେ ୱିକେଟ୍ ଯାଇଥିବା ସତ୍ତ୍ୱେ ମଧ୍ୟ ହାର ମାନିନଥିଲା ଭାରତ। ସେହିପରି 37 ବଲ୍ରେ 40 ରନ୍ କରିଥିଲେ କୁମ୍ଫୁ ପାଣ୍ଡ୍ୟା ବା ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ମେନ୍ ଇନ୍ ବ୍ଲୁଙ୍କ ଏହି ଦମଦାର ଇନିଂସ ପାଇଁ ତାଙ୍କୁ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ଦେଶ ସାରା ସବୁଠି ଚାଲିଛି ଉତ୍ସବର ମାହୋଲ। ଏଥିରେ ସାମିଲ ଅଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ଶୁଭେଚ୍ଛା। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂକୁ ନେଇ ପ୍ରଶଂସା କରିଛନ୍ତି ଅମିତ ଶାହ। ସବୁଠି ଦୀପାବଳିର ଉତ୍ସବ ଚାଲିଥିବା ବେଳେ ଭାରତୀୟ କ୍ରିକେଟ ଦଳର ଏହି ରୋମାଞ୍ଚକର ବିଜୟ ଦେଶବାସୀଙ୍କୁ ଆହୁରି ଉତ୍ସାହପୂର୍ଣ୍ଣ କରିଦେଇଛି। ସେପଟେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏହାକୁ ଦିୱାଲି ଗିଫ୍ଟ କହି ଏକ ଟ୍ୱିଟ୍ କରିଛନ୍ତି। ଏହାରି ସହ ଟି-20 ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇ ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛି team India. Bureau report, News 8 Odia.